କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟ ଭଲିବଲ ସଂଘ ତରଫରୁ 15ତମ ବାର୍ଷିକ ଆନ୍ତରାଜ୍ୟ ଦିବାରାତ୍ର ମହିଳା ଓ ପୁରୁଷ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଚାଲିଥିବା ଏହି ଖେଳର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ସାଂସଦ ଶ୍ରୀ ଅନନ୍ତ ଚରଣ ନାୟକ ଯୋଗଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ଯୋଗ ଦେଇଥିଲେ କେନ୍ଦୁଝର ଜିଲ୍ଲାର ବିଜେପି ଜିଲ୍ଲା ଉପସଭାପତି ଗୋପୀନାଥ ରାମ। ସେହିପରି ଦ୍ୱିତୀୟ ଦିନରେ ନିମନ୍ତ୍ରିତ ଅତିଥି ଭାବେ ଘଟଗାଁ ଥାନା ଏସ୍ଡିପିଓ ବିଜୟ କୃଷ୍ଣ ମହାପାତ୍ର, ଥାନାଧିକାରୀ ସୁଭ୍ରାନ୍ତ କୁମାର ଜେନା, ଘଟଗାଁ ବିଡିଓ ଯୋଗଦାନ କରିଥିଲେ। ସଂଘର ଚେୟାରମ୍ୟାନ ଅଖିଳ କୁମାର ପାତ୍ର, ସଭାପତି ରାମଚନ୍ଦ୍ର ସାହୁ, ଆଶୁତୋଷ ମଣ୍ଡଳ, ସଞ୍ଜୀବ କୁମାର ସାହୁ, ଆଶିଷ ମଣ୍ଡଳ, ମନୋଜ ସାହୁ, ରବି ତରାଇ, ତନ୍ମୟ ନାୟକ, ବିଜୟ କୁମାର ମଣ୍ଡଳଙ୍କ ସମେତ ଅନ୍ୟାନ୍ୟ ସଭ୍ୟମାନେ ଖେଳରେ ସହଯୋଗ କରିଥିଲେ। ଖେଳରେ ରେଫରି ଦାୟିତ୍ୱ ତୁଲାଇଥିଲେ କଳାକାର ସାମଲ, ସୁବ୍ରତ ଲେଙ୍କା, ସୁରେଶ ଭୂୟାଁ, ଅନିଲ ଷଣ୍ଢ ଓ ଅମୂଲ୍ୟ ପଣ୍ଡା। ପ୍ରଥମ ଦିନର ଖେଳରେ ଭୁବନେଶ୍ୱର ମହିଳା କିସମ ଦଳ ଓ ଦ୍ୱିତୀୟ ଦିନରେ ଖେଳରେ ସାନ୍ତରାପୁର ଦଳ ବିଜୟୀ ହୋଇଥିଲା। ସାଂସଦ ଶ୍ରୀ ଅନନ୍ତ ନାୟକ ପୁରସ୍କାର ପ୍ରଦାନ କରିଥିଲେ। ଖେଳ ବହୁତ ଚିତ୍ତାକର୍ଷକ ଓ ଆନନ୍ଦଦାୟକ ହୋଇଥିଲା। ଖେଳରେ ଚିୟର୍ସ ଗାର୍ଲ ମାନେ ଧୁମ୍ ମଚେଇଥିଲେ। ବ୍ୟୁରୋ ରିପୋର୍ଟ, ସମସ୍ୟା ନ୍ୟୁଜ୍।